41 ଜଣ ଶ୍ରମିକଙ୍କୁ ଉଦ୍ଧାର ପାଇଁ ଯୁଦ୍ଧକାଳୀନ ଭିତ୍ତିରେ ଲାଗିଛି ପ୍ରଶାସନ। ଟନେଲରେ ଫସିଥିବା ଶ୍ରମିକଙ୍କୁ ଉଦ୍ଧାର ପାଇଁ ଲାଗିପାରେ ଲମ୍ବା ସମୟ। ପ୍ଲାଜମା କଟରରେ କଟା ଚାଲିଛି ଭାଙ୍ଗି ଯାଇଥିବା ଅଗର ମେସିନ୍। ଏହାରି ଭିତରେ ଦେଖିବାକୁ ମିଳିଛି ଦୁଃଖ ଉପରେ ନଳିତା ବିଡ଼ା ସଦୃଶ୍ୟ ଏକ ଘଟଣା। ଶ୍ରମିକଙ୍କୁ ଟନେଲ ଭିତରୁ ବାହାର କରିବା ପାଇଁ ଆଗେଇ ଆସିଛି ଭାରତୀୟ ସେନା। ଅନ୍ୟ ଟେକ୍ନିକାଲ ଟିମ୍ ସହ ମିଶି ମାନୁଆଲ ଡ୍ରିଲିଂ କରିବ ଇଣ୍ଡିଆନ୍ ଆର୍ମି। ଉତ୍ତରକାଶୀ ଟନେଲରେ ଫସିଥିବା ଶ୍ରମିକଙ୍କ ଉଦ୍ଧାର ପାଇଁ ଜାରି ରହିଛି ଉଦ୍ୟମ। ଉତ୍ତରକାଶୀର ସିଲକୟାରା ଟନେଲ ଭିତରେ ଫସିଥିବା 41 ଶ୍ରମିକ ମଧ୍ୟରୁ ଜଣେ ମଞ୍ଜିତ ଚୌଧୁରୀ ନାମକ ବ୍ୟକ୍ତି ମଧ୍ୟ ଅଛନ୍ତି। ଆଜକୁ ସେ ମଧ୍ୟ 15 ଦିନ ହେଲା ଟନେଲ ଭିତରେ ଫସି ରହିଛନ୍ତି। ଏହାକୁ ନେଇ ତାଙ୍କ ବାପା ମା ଚିନ୍ତାରେ ଭାଙ୍ଗି ପଡ଼ିଛନ୍ତି। ମଞ୍ଜିତଙ୍କ ଘର ଉତ୍ତରପ୍ରଦେଶ ଲକ୍ଷ୍ମୀପୁର ଖେରିରେ। ଟନେଲ ଦୁର୍ଘଟଣା ଖବର ପାଇବା ମାତ୍ରେ ଫସିଥିବା ଶ୍ରମିକଙ୍କ ପରିବାର ଲୋକେ ଉତ୍ତରାଖଣ୍ଡର ଉତ୍ତରକାଶୀରେ ପହଞ୍ଚିଥିଲେ। ହେଲେ ମଞ୍ଜିତଙ୍କ ପରିବାର ପାଖରେ ଲକ୍ଷ୍ମୀପୁର ଖେରିରୁ ଟନେଲ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ଏତେ ଟଙ୍କା ନଥିଲା। କିନ୍ତୁ ପୁଅର ଅଘଟଣ ଖବର ପାଇ ମଞ୍ଜିତଙ୍କ ବାପା ଘରେ ଥିବା ତାଙ୍କ ସ୍ତ୍ରୀର କାନଫୁଲ ଓ ପାଉଁଜି ବନ୍ଧା ପକେଇ ଅର୍ଥ ଯୋଗାଡ଼ କରିଥିଲେ। ଗହଣା ବନ୍ଧା ପକେଇ ଯେଉଁ ଅର୍ଥ ମିଳିଥିଲା, ତାକୁ ନେଇ ବାପା ଟନେଲ ପାଖକୁ ପହଞ୍ଚିଥିଲେ। ମଞ୍ଜିତଙ୍କ ବାପା ଏହି ଦୁର୍ଘଟଣାକୁ ନେଇ କହିଛନ୍ତି କି, ମୋର ଦୁଇଟି ପୁଅ। ବଡ଼ ପୁଅର ଏକ ଦୁର୍ଘଟଣାରେ ପୂର୍ବରୁ ମୃତ୍ୟୁ ହୋଇଯାଇଛି। ସାନ ପୁଅକୁ ଦେଖି ଆମେ ସ୍ୱାମୀ ସ୍ତ୍ରୀ ଦିନ କାଟୁଛୁ। ଯେଉଁଦିନ ପାଖରୁ ଆମେ ଏହି ଘଟଣା ଶୁଣିଛୁ, ଆମେ ସ୍ୱାମୀ ସ୍ତ୍ରୀ ସ୍ଥାଣୁ ପାଲଟି ଯାଇଛୁ। ଦୁଃଖରେ ଭାଙ୍ଗି ପଡ଼ି ମଞ୍ଜିତଙ୍କ ବାପା ଆହୁରି କହିଛନ୍ତି କି, ଖାଇବା ପିଇବା ଦିନ ରାତି ପୁଅର ଚିନ୍ତା ଘାରୁଛି। ମଞ୍ଜିତଙ୍କ ବାପା ଆହୁରି ବି କହିଛନ୍ତି ଯେ ପୁଅ ଥରେ ବାହାରିଲେ ତାକୁ ଆଉ ଏଠାକୁ ପଠାଇବି ନାହିଁ। ଗାଁରେ ଏକ ଛୋଟ ଦୋକାନ କରି ସେ ତାର ପେଟ ପୋଷିବ। ତେବେ ଏଠାରେ କହି ରଖିବାକୁ ଚାହୁଁ କି ଟନେଲ ଭିତରେ ଥିବା ମଞ୍ଜିତ ନିଜ ବାପାଙ୍କ ସହିତ କଥା ହୋଇଛନ୍ତି। ଆଉ ସେ କହିଛନ୍ତି, ବାପା, ତୁମେ ଚିନ୍ତା କର ନାହିଁ, କନ୍ଦାକଟା କର ନାହିଁ, ମୁଁ ଏଠାରେ ଭଲରେ ଅଛି। Bureau report, Odisha Bhaskar.